Hello friends, welcome back to the channel. ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ରେଗୁଲାର ପେଟ୍ରୋଲ କ'ଣ ଆଉ ଆମର ପାୱାର ପେଟ୍ରୋଲ କ'ଣ, ପାୱାର କି ଏକ୍ସଟ୍ରା ପ୍ରିମିୟମ୍ କି ସ୍ପିଡ୍ ପେଟ୍ରୋଲ କ'ଣ। ତ ଆମକୁ କେଉଁ ପେଟ୍ରୋଲଟା ୟୁଜ୍ କରିବା କଥା, ଏଇଟା ସାଧାରଣତଃ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ପାୱାର ପେଟ୍ରୋଲ କ'ଣ, ରେଗୁଲାର ଆଉ ପାୱାର ପେଟ୍ରୋଲ ଭିତରେ ଡିଫରେନ୍ସ କ'ଣ। ତ ଏଇ ଭିଡ଼ିଓରେ ମୁଁ ସବୁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମର ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପକୁ ଯାଆନ୍ତି, ତ ସେଇଠି ଆମର ଦୁଇ ଟାଇପ୍ର ପେଟ୍ରୋଲ ମିଳେ, ଗୋଟେ ରେଗୁଲାର ଆଉ ଗୋଟେ ହେଲା ଏକ୍ସଟ୍ରା ପ୍ରିମିୟମ୍। ତ ତା ଭିତରେ କିଛି ପ୍ରାଇସ୍ ଭ୍ୟାରି କରେ। ରେଗୁଲାର ପେଟ୍ରୋଲଠୁ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ପାଖାପାଖି 3ରୁ 4 ଟଙ୍କା ଅଧିକ। ଏଇ କ୍ଷେତ୍ରରେ ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି କି ଆମର ରେଗୁଲାର ପେଟ୍ରୋଲ ୟୁଜ୍ କରିବେ କି ଆମର ଏକ୍ସଟ୍ରା ପ୍ରିମିୟମ୍। ତ ଏକ୍ସଟ୍ରା ପ୍ରିମିୟମ୍ କାହିଁକି 3ରୁ 4 ଟଙ୍କା ଅଧିକ? ଗୋଟେ ଭୁଲ କଥା ବି ମୁଁ ବହୁତ ଜାଗାରେ ଶୁଣିଛି, ବହୁତ ଥର ବି ଶୁଣିଛି, ପେଟ୍ରୋଲ ପମ୍ପରେ ବି କୁହନ୍ତି କି ଆପଣ ଯଦି ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ପକାଇବେ, ତାହେଲେ ଆପଣଙ୍କ ମାଇଲେଜ ଅଧିକ ମିଳିବ। ତ ସେଇ କଥାଟା ପୁରା ଟୋଟାଲି ମିଛ, ସେଇଟା ନୁହେଁ ଜମା ବି। କେଉଁ ଜିରୋ ପଏଣ୍ଟ ସମଥିଙ୍ଗ କେତେ ମାଇଲେଜର ଫରକ ମିଳିବ, କିନ୍ତୁ ଆକ୍ଚୁଆଲିରେ ସେଇଟା ନୁହେଁ। ଗୋଟେ ଭୁଲ ଧାରଣା ଲୋକଙ୍କର କି ଅଧିକ ମାଇଲେଜ ମିଳିବ କି ଗାଡ଼ି ପରଫର୍ମାନ୍ସ ବେଶୀ ଭଲ ହେଇଯିବ, ସେମିତି କିଛି ବି ହେଇନଥାଏ। ତା ଭିତରେ ଗୋଟେ ଜିନିଷ ଥାଏ ଯେଉଁଟାକି ହେଲା ଅକ୍ଟେନ୍। ଆଉ ଅକ୍ଟେନ୍କୁ ଯଦି ମୁଁ ସରଳ ଭାଷାରେ ଆପଣଙ୍କୁ ବୁଝେଇବି, ତ ପେଟ୍ରୋଲର କ୍ୱାଲିଟି। ଯେମିତି ଆମର ନର୍ମାଲ ପେଟ୍ରୋଲ ଆଉ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲରେ, ଆମର ନର୍ମାଲ ପେଟ୍ରୋଲରେ ଅକ୍ଟେନ୍ ଥାଏ 87ରୁ 89, ଆଉ ଆମର ଯେଉଁଟା ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲରେ ଅକ୍ଟେନ୍ ଥାଏ 91ରୁ 93। ତ ସେଇଥିପାଇଁ ଟିକେ ବେଶୀ ଫରକ ପଡ଼େନି, କିଛିଟା ଫରକ ପଡ଼େ, ଯେହେତୁ ଅକ୍ଟେନ୍ ଟିକେ ଅଧିକ, ତ ସେଇ ଟିକେ ଫରକ ପଡ଼େ। ତା ଛଡ଼ା ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ରେ ଯେଉଁ ଆଡ଼ିଟିଭ୍ସ ଯେଉଁ ମିଶା ହେଇଥାଏ, ତାର କାମ କ'ଣ ନା ଆମର ଇଞ୍ଜିନ୍ ଭିତରେ କାର୍ବନ ଜମା ହେବାକୁ ଦେବନି, ତାପରେ ଆମର ଇଞ୍ଜିନ୍ ସବୁବେଳେ କ୍ଲିନ୍ ରଖିବ। ଆଉ ଇଞ୍ଜିନ୍ରେ ସେ ଆଡ଼ିଟିଭ୍ ଆଡ଼୍ କରିବା ଫଳରେ ରେଗୁଲାର ଅଏଲ୍ଠୁ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ର କ୍ୱାଲିଟିଟା ବଢ଼ିଯାଏ, ଆଉ ଯାହାଫଳରେ ନର୍ମାଲ ପେଟ୍ରୋଲଠୁ ଅଧିକ ଟିକେ ପଇସା ଦେବାକୁ ଆପଣଙ୍କୁ ପଡ଼େ। କଥା ମୁଁ ବହୁତ ଜାଗାରେ ଶୁଣିଛି କି ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ପକାଇଲେ ଇଞ୍ଜିନ୍ ପରଫର୍ମାନ୍ସ ବଢ଼ିଯାଏ କି ଆମର ମାଇଲେଜ ବଢ଼ିଯାଏ। ତ ଏଇଟା ପୁରାପୁରି ଭୁଲ ଧାରଣା। ତ କ'ଣ ପାଇଁ ଏଇଟା ଭୁଲ ଧାରଣା? କାରଣ ଆପଣ ଯେତେବେଳେ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ଥରେ ଅଧେ ପକାଉଛନ୍ତି, ତାହେଲେ ଏଇଟା କିଛି ଫାଇଦା ହେବନି। ଆଗରୁ ରେଗୁଲାର ଅଏଲ୍ ଯେଉଁଟା ଥିବ ନର୍ମାଲ, ତା ସହିତ ମିକ୍ସ ହେଇଯିବ। ଆଉ ଥରେ ଅଧେ ପକାଇଲେ ବି କିଛି ଆପଣଙ୍କୁ ରେଜଲ୍ଟ ଜଣାପଡ଼ିବନି। ଯଦି ଆପଣ ବେଶୀ ଅଧିକ ସିସିର ସ୍ପୋର୍ଟସ୍ ବାଇକ୍ ଧରୁଛନ୍ତି, ଯେମିତି 390 ହେଲା, ଡୋମିନାର ହେଲା, ତ ସେଇଠି ଆପଣ ଯଦି ତିନି ଥର ପୁରା ଟାଙ୍କି ଫୁଲ୍ କରିବେ, ପୁରା ଟାଙ୍କି ଫୁଲ୍ ତିନି ଥର କରିବେ, ଆଉ ତିନି ଥର ପରେ ଆପଣ ରେଜଲ୍ଟ ଜାଣିପାରିବେ। କିଛିଟା ଭଲ ରେଜଲ୍ଟ ଦେବ, ଯେହେତୁ ତା ଭିତରେ ଯେ ଆଡ଼ିଟିଭ୍ସ ଥାଏ, ଯେଉଁଟାକି ଇଞ୍ଜିନ୍ କ୍ଲିନ୍ କରେ, ଯାହାଫଳରେ ଆପଣ ପରଫର୍ମାନ୍ସ ଅଧିକ ମିଳେ। କିନ୍ତୁ ମାଇଲେଜର ଏତେ କିଛି ଫରକ ପଡ଼ିବନି। ଆଉ ଯଦି ଆପଣ ରେଗୁଲାର ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ହିଁ ଖାଲି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଞ୍ଜିନ୍ ପରଫର୍ମାନ୍ସ ଭଲ ଆସିବ, ଆଉ ମାଇଲେଜ ଯେଉଁଟା, ମାଇଲେଜ ଏତେ କିଛି ଫରକ ଆସିବନି। ଇଞ୍ଜିନ୍ ସ୍ମୁଥ୍ ହେବ, ଇଞ୍ଜିନ୍ ଟିକେ ପରଫର୍ମାନ୍ସ ଭଲ ରହିବ, ଆଉ ଇଞ୍ଜିନ୍ ଭିତରେ କିଛି କାର୍ବନ ଫାର୍ବନ ଜମା ହେବନି। ତ ଏଇଟା ଗୋଟେ ଫାଇଦା। ଆପଣ ଯଦି କୁଆଡ଼େ ଲଙ୍ଗ ବାଟ ଗଲେ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ପକେଇକି ଯିବେ, ତାହେଲେ ଆପଣ ମାଇଲେଜ ଅଧିକ। ତ ସେଇଟା ଜମା ବି ନୁହେଁ, ଥରେ ଅଧେ ପକେଇଲେ ଜମା ବି ଏଇଟା କାମ ଦିଏନି। ଆଉ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ତାହେଲେ ଭଲ। ତ ଆପଣ ଯଦି ରେଗୁଲାର ଆମର ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍କୁ ୟୁଜ୍ କରିବେ, ତିନି ଥର ଟାଙ୍କି ଫୁଲ୍ କରନ୍ତୁ କି ତିନି ଥର ଅଧିକ ଯଦି ରେଗୁଲାର କରିବେ ତ ଆହୁରି ଭଲ। ତାହେଲେ ଆପଣ ଡିଫରେନ୍ସଟା ଜାଣିପାରିବେ, ରେଗୁଲାର ଅଏଲ୍ ଆଉ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ର ପାର୍ଥକ୍ୟଟା, ଫରକଟା ଭଲରେ ଜାଣିପାରିବେ। ତାପରେ କ୍ୱେଶ୍ଚିନ୍ ଆସୁଛି କି ଆମେ ରେଗୁଲାର ଅଏଲ୍ ୟୁଜ୍ କରିବୁ ନା ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ୟୁଜ୍ କରିବୁ? ତ ଆପଣ ଯଦି ସବୁବେଳେ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ୟୁଜ୍ କରିପାରିବେ, ତାହେଲେ ୟୁଜ୍ କରନ୍ତୁ, ବହୁତ ଭଲ, ଗାଡ଼ି ପ୍ରତି ବହୁତ ଭଲ, ଇଞ୍ଜିନ୍ ୱାଇଜ୍ ବହୁତ ଭଲ। ଆପଣ ଯଦି ପରଫର୍ମାନ୍ସ ଭଲ କରିବାର ଅଛି, ଗାଡ଼ି ଇଞ୍ଜିନ୍ ସବୁବେଳେ ଭଲ ରଖିବାର ଅଛି, ତ ଆପଣ ୟୁଜ୍ କରନ୍ତୁ। ମେନ୍ ଆମର ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ୟୁଜ୍ ହୁଏ ବଡ଼ ବଡ଼ ସିସି ଗାଡ଼ିରେ, ଯେମିତି କହିଲେ ଡୋମିନାର 400 ହେଲା, 390 ହେଲା, ତା ଉପରକୁ ଉପରକୁ, ତ ସେଇ ଗାଡ଼ି ପାଇଁ ଭଲ। ଆମ ନର୍ମାଲ ଗାଡ଼ି ଯେତେ 150 ସିସି, 200 ସିସି ବି ଚଳିବ। ଆମର 150 200 ସିସି ଭିତରେ ଯେତିକି ଗାଡ଼ି ଯାଉଛି, ସେଠି ନର୍ମାଲ ପେଟ୍ରୋଲ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଏଇ ନର୍ମାଲ ଗାଡ଼ିରେ ଏକ୍ସଟ୍ରା ପ୍ରିମିୟମ୍ ଅଏଲ୍ ପକାଇବେ, ତାହେଲେ ରେଗୁଲାର ପକାନ୍ତୁ, ଆପଣଙ୍କୁ ଫରକ ଜଣାପଡ଼ିବ, ନହେଲେ କିଛି ଫରକ ଜଣାପଡ଼ିବନି। ତ ଆଶା କରୁଛି ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଟାଟା।